ପିଲିକିଆ ପଞ୍ଚାୟତ ଜିଆର୍ଏସ୍ଙ୍କ ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି। ସରକାର ନିରୀହଠାରୁ ଆରମ୍ଭ କରି ଗରିବ ଲୋକମାନଙ୍କୁ ବହୁତ ଯୋଜନା କରିଦେଇଛନ୍ତି, କିନ୍ତୁ ଏହି ଯୋଜନା କାହା ପାଖରେ ପହଞ୍ଚୁଛି ନା ଏହି ଯୋଜନା ଆସୁଥିବା ଟଙ୍କାକୁ କିଏ ବାଟବରଣା କରିଦେଉଛି? ଏମିତି ଏକ ବଡ଼ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପିଲିକିଆ ପଞ୍ଚାୟତ ଅନ୍ତର୍ଗତ ବାଲିଛଡ଼ା ଗ୍ରାମର ଗୁରୁବାର ରାଉତଙ୍କ ପାଖରୁ। ସେ ଜଣେ ନିରୀହ ଗରିବ ଲୋକ। ସେ ଅଗଷ୍ଟ 15 ତାରିଖରେ ପ୍ରଥମ ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ। ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତାରୁ ବଞ୍ଚିତ କରିଦିଆଯାଇଛି ଓ ପଞ୍ଚାୟତର ଭତ୍ତା ଖାତାରେ ମରିଯାଇଛନ୍ତି ବୋଲି ଲେଖି ମଧ୍ୟ ଦିଆଯାଇଛି। ଏ ଖାତାରେ କିଏ ଏମିତି ଲେଖିଛନ୍ତି, ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଜିଆର୍ଏସ୍ ପୁଷ୍ପା ନାୟକ କହିପାରିବେ କି କାହିଁକି ତାଙ୍କୁ ମାରି ଦିଆଯାଇଛି? ୱାର୍ଡ ସଭ୍ୟ ଲଳିତା ନାଗକୁ ଫୋନ୍ ମାଧ୍ୟମରେ ବୁଝିଲୁ, ସେ ମୁଁ ଏହି ରିପୋର୍ଟ ଦେଇନାହିଁ। ଏସବୁ କଲା କିଏ? ଏସବୁ ଦଣ୍ଡନୀୟ ଅପରାଧ କି ନାହିଁ? କାହିଁକି ଏମିତି କରାଗଲା? ଭତ୍ତାଟିଏ ପାଇବା ପାଇଁ ଗରିବ ଲୋକ କେତେ ପଞ୍ଚାୟତ ବ୍ଲକ ଦୌଡ଼ୁଛନ୍ତି, କାହିଁକି ଏମିତି କରାଗଲା? ଏହା ପାଇଁ ଦାୟୀ କିଏ? ଜୁନାଗଡ଼ ବିଡିଓ ଓ ମହୋଦୟ ବିଚାର କରନ୍ତୁ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମର ନା କାଣା?
ଗୁରୁବାର ରାଉତ।
କେନ୍ ଗାଁ?
ବାଲିଛଡ଼ା।
କାଣା ଅସୁବିଧା ହେଲା?
ମୋର୍ ଭତ୍ତା କାର୍ଡ଼ ତ ଗୋଟେ ଥର ନୂଆ ନୂଆ ଦେଲେ ଆଜ୍ଞା, ଆରୁ ମୁଟେ ଦିନି ନା, ଆରୁ ଆର୍ ଆଇଲି ଆର୍ ମାସେ ଯେ ନାଇଁ ତମର ପଇସା ତ ଭତ୍ତା ତମର ପାସବୁକେ ପଡ଼ଲା ବୋଇଲେ, ଆର୍ କହିଲେ ଯେ ଗଲି ଯେ ପାସବୁକେ ନାଇଁ ପଡ଼ି।
କେବେ ତମକେ ଦେଇଥିଲେ ଭତ୍ତା?
ଏଟା ଅଗଷ୍ଟ 15।
ଆଚ୍ଛା, ଅଗଷ୍ଟ 15 ତାରିଖ ଦିନ ତମକେ ଫାଷ୍ଟ ଭତ୍ତା ଦିଆଗଲା।
ଦିଆହେଲା।
ତାପରେ ସେଦିନ ଠାରୁ ଆଜି ଯାଏଁ ତମେ ଭତ୍ତା ନାଇଁ ପାଇବାର?
ନାଇଁ ପାଇବାର।
ତ ପିଓ କେ ପଚାରିଲା ପରେ ସେ କାଁ ପାଇଲେ?
ପିଓକେ ପଚାର ଲାଗେ ନାଇଁ ତମର ଭତ୍ତା ତମର ଖାତା ନେ ପଡ଼ିଛେ ନା ବାଲି କରି ବେଲେ ଯେ ଖାତା ନେ ପଡ଼ିଛେ ହେଲେ ଆଜ୍ଞା ମୋର୍ ତମେ ଜୁନାଗଡ଼ ଯାଅ ବେଲେ ସେ କମ୍ପ୍ୟୁଟର ତମେ ସେ ଆଜ୍ଞା ଲୋକ ଦେଖେଇଦେବ, ସେତିନେ ନେଲେ ଜାନି ହେବ ବୋଲିକରି ବେଲେ। ହେନ୍ତି ବେଲେ ଆଜ୍ଞା ମୁଇଁ ଗଲି ଯେ ସେ ଆଜ୍ଞା ଫୋନ ନାଇଁ ନାଇଁ ତମକେ ଡେଟ୍ ଲେଖି ଦେଇଛନ୍ ବୋଲିକରି ସେ ଆଜ୍ଞା କହିଲେ ମୋକେ।
ଓହୋ, ଡେଥ୍ ଲେଖି ଦେଇଛନ୍ ବୋଲେ ତମର ଖାତାରେ ତମକେ ଡେଥ୍ ଲେଖି ଦେଇଛନ୍, ତମର ତମକେ ଭତ୍ତା ନାଇଁ ଦେବାର?
ନାଇଁ ଦେବାର ବୋଲି ମୋକେ ସେ ଆଜ୍ଞା କହିଲେ।
ଆଜି ଯାଏଁ କେତେ କିଏ ଭତ୍ତା କିଏ ବାଣ୍ଟୁଥିଲେ ତମକେ?
ପିଓ ବାଣ୍ଟୁଥିଲେ।
ପିଓ ବାଣ୍ଟୁଥିଲେ?
ହଁ, ଜିଆରଏସ୍।
ଜିଆରଏସ୍ ବାଣ୍ଟୁଥିଲେ।
ହଁ।
ସେ ଜିଆରଏସ୍ ଆଜି ଯାଏଁ ସେ ଭତ୍ତା ତମର ଖାତାରେ ପଡୁଛେ ବୋଲିକରି କହିକରି ତମକେ ଆଜି 5 ମାସ ହେଲା ତମକେ ଭତ୍ତା ଟଙ୍କା ନାଇଁ ଦେବାର?
ନାଇଁ ଦେବାର।
ଆଚ୍ଛା, ଠିକ୍ ଅଛି। ଏବେ ତମେ କାଣା କରବା ଲାଗି ଚାହୁଁଛ?
ଏବେ ତ ମୁଇଁ ସରପଞ୍ଚ ଆରୁ ଲୋକ ଆସିଥିଲି ତ ଆଜ୍ଞା, ଆରୁ ସେଟା ଆଜ୍ଞା ସରପଞ୍ଚ ଆଜ୍ଞା ଚାଲ ତାହେଲେ ବୋଲିକରି କହୁଛନ୍ ଆରୁ।
ଶୁଣନୁ।
ହଁ।
ଇ ଯେନ୍ ଗୁରୁବାରୁ ରାଉତ,
ହଁ।
ସେ ତ ଭତ୍ତା ପାଉଥିଲା, ଅଗଷ୍ଟ ମାସରୁ ଭତ୍ତା ପାଇଲା।
ହୋଏ।
ତ ଆଜି ତକ ସେ 3 ମାସ ହେଲା ସେ ଅଗଷ୍ଟ ମାସରୁ ନେଇ ପାଇବା ଭତ୍ତା।
ତମ ନା କାଣା? କେନ୍ ଗାଁ?
ବାଲିଛଡ଼ା।
କାଣା ଅସୁବିଧା ହେଲା?
ଥିଲେ ତ।
ମୋର୍ ଭତ୍ତା କାର୍ଡ଼ ତ ଗୋଟେ ଥର ନୂଆ ନୂଆ ଦେଲେ ଆଜ୍ଞା, ଆରୁ ମୁଟେ ଦିନି ନା।
ରିପୋର୍ଟ ତମେ ଦେଇଥିଲ କି ସେ ମରିଗଲା ବୋଲିକରି ତାର ରିପୋର୍ଟ କାଣା ତମେ ଦେଇଥିଲ କି?
ଆରୁ ଆର୍ ଆଇଲି ଆର୍ ମାସେ ଯେ ନାଇଁ ତମର ପଇସା ତ ଭତ୍ତା ତମର ପାସବୁକେ ପଡ଼ଲା ବୋଇଲେ, ଆର୍ କହିଲେ ଯେ ଗଲି ଯେ ପାସବୁକେ ନାଇଁ ପଡ଼ି।
ଗୁରୁବାରୁ ରାଉତର କଥା କହୁଛ? ତ ସେ ତ ଅଛି
କେବେ ତମକେ ଦେଇଥିଲେ ଭତ୍ତା?
ତ ମରିଗଲା ବୋଲିକରି ତମେ କାଁ ରିପୋର୍ଟ ଦେଇଥିଲ କି ତାରଟା ପଞ୍ଚାୟତ ପିଓ କେ?
ଅଗଷ୍ଟ 15।
ଆଚ୍ଛା, ଅଗଷ୍ଟ 15 ତାରିଖ ଦିନ ତମକେ ଫାଷ୍ଟ ଭତ୍ତା ଦିଆଗଲା।
ଦିଆହେଲା।
ତାପରେ ସେଦିନ ଠାରୁ ଆଜି ଯାଏଁ ତମେ ଭତ୍ତା ନାଇଁ ପାଇବାର?
ନାଇଁ ପାଇବାର।
ଗଲା ସେଟା।
ତ ପିଓ କେ ପଚାରିଲା ପରେ ସେ କାଁ ପାଇଲେ?
ପିଓକେ ପଚାର ଲାଗେ ନାଇଁ ତମର ଭତ୍ତା
ସେ ତ ନାଇଁ ଗୋଟେ ମରିଯାଇଛି।
ସେଟା ବି ରାଉତ।
ତମର ଖାତା ନେ ପଡ଼ିଛେ ନା ବାଲି କରି ବେଲେ ଯେ ଖାତା ନେ ପଡ଼ିଛେ ହେଲେ ଆଜ୍ଞା ମୋର୍
ସେଟା ବି ରାଉତ ନା
ତ ବାପା ନା ସେ ଜାଣବା କଥା ନା।
ତମେ ଜୁନାଗଡ଼ ଯାଅ ବେଲେ ସେ କମ୍ପ୍ୟୁଟର ତମେ ସେ ଆଜ୍ଞା ଲୋକ ଦେଖେଇଦେବ,
ବେଲେ ମୋର ସତରା ଟିକେ।
ମନେ ଅଛି ନା ତାର ବାପାର ନା? ଠିକ ଅଛି।
ସେତିନେ ନେଲେ ଜାନି ହେବ ବୋଲିକରି ବେଲେ।
ବାପାର ନା ଠିକ ଅଛି, ମନେ ଅଛି ନା।
ଏନ୍ତି ବେଲେ ଆଜ୍ଞା ମୁଇଁ ଗଲି ଯେ ସେ ଆଜ୍ଞା ଫୋନ ନାଇଁ ନାଇଁ ତମକେ ଡେଟ୍ ଲେଖି ଦେଇଛନ୍ ବୋଲିକରି ସେ ଆଜ୍ଞା କହିଲେ।
ଗୁରୁବାର ରାଉତର ବାପାର ନା ବ୍ରଜ ରାଉତ ଅଛି ନା ମନେ, ଅସୁବିଧା ନାହିଁ। ନାଇଁ, ବଞ୍ଚିଥିଲା ଲୋକ ନା ଗୁରୁବାର ରାଉତ।
ଡେଥ୍ ଲେଖି ଦେଇଛନ୍ ବୋଲେ ତମର ଖାତାରେ ତମକେ ଡେଥ୍ ଲେଖି ଦେଇଛନ୍, ତମର ତମକେ ଭତ୍ତା ନାଇଁ ଦେବାର?
ନାଇଁ ଦେବାର ବୋଲି ମୋକେ ସେ ଆଜ୍ଞା କହିଲେ।
ଆଜି ଯାଏଁ କେତେ କିଏ ଭତ୍ତା କିଏ ବାଣ୍ଟୁଥିଲେ ତମକେ?
ବ୍ରଜ ରାଉତ ସେ ବଞ୍ଚିଛେ।
ପିଓ ବାଣ୍ଟୁଥିଲେ।
ରିପୋର୍ଟ ତମେ ଦେଇଥିଲ କି PO କେ କି
GRS।
ଜିଆରଏସ୍ ବାଣ୍ଟୁଥିଲେ।
ଦେଇଥିଲ କି ମରିଗଲା?
ଜିଆରଏସ୍ ଆଜି ଯାଏଁ ସେ ଭତ୍ତା ତମର ଖାତାରେ ପଡୁଛେ ବୋଲିକରି କହିକରି ତମକେ ଆଜି 5 ମାସ ହେଲା ତମକେ ଭତ୍ତା ଟଙ୍କା ନାଇଁ ଦେବାର?
ନାଇଁ ଦେବାର।
ଆଚ୍ଛା, ଠିକ୍ ଅଛି।
କିନ୍ତୁ
ଏବେ ତମେ କାଣା କରବା ଲାଗି ଚାହୁଁଛ?
ଏବେ ତ ମୁଇଁ ସରପଞ୍ଚ ଆରୁ
ତ ସେ କେନ୍ତା କରି ଜାନଲା ଆର୍ ମରିଗଲା ବୋଲି ଲେଖଲା?
ଲୋକ ଆସିଥିଲି ତ ଆଜ୍ଞା, ଆର୍ ସେଟା ଆଜ୍ଞା ସରପଞ୍ଚ ଆଜ୍ଞା ଚାଲ ତାହେଲେ ବୋଲିକରି କହୁଛନ୍।
ଠିକ ଅଛି, ସେଇଟା ଖାଲି ପଚାରବାର ଥିଲା ମୁଇଁ। ହଁ।
ଶୁଣନୁ, ସେଟା ଗାଁ କିଛି।
ସେଟା ତ ଗାଙ୍ଗପୁରର, ତମରଟା ବାଲିଛଡ଼ାର।
ଏଟା ଆମର ବାଲିଛଡ଼ା।
ହଁ, ଠିକ ଅଛି, ଠିକ ଅଛି।
ମୁଇଁ ତ ସଭା ଗଲି।
ହଁ, ଠିକ ଅଛି।
ସେ ନେଇ।